କାହିଁକି? ପେପାରରେ ତ ସାଇନ୍ କରିଦେଲୁ, ଏବେ ଚୁପଚାପ ଏ ଘରୁ ବାହାରି ଯା। ଯା, ଆଉ ତୋ ଲଗେଜ ଧରି ସବୁଦିନ ପାଇଁ ଏ ଘରୁ ବାହାର ଯା। ଯା ଏ ଘରୁ ଯା।
ବହୁତ ହେଇଗଲା ସବୁ, ଖବରଦାର କହିଦଉଛି, ଯଦି ଭୁଲରେ ପଲ୍ଲବୀଙ୍କ ଦେହରେ ଆଉ ଥରେ ହାତ ଦେବାକୁ ଚେଷ୍ଟା କରିବ ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି, କେହି ବି ନୁହେଁ। ତମେ ଯେତିକି ପଲ୍ଲବୀଙ୍କର ବେଜିତ କଲ ବହୁତ ହେଇଗଲା, ଯଦି ୟା ପରେ ଆଉ ଥରେ ବି କର ନା ତାହେଲେ।
ଆଦର୍ଶ ପ୍ଲିଜ, ତମେ ଏମିତି ବିଚଳିତ ହେଇ ପଡ଼ନି ପ୍ଲିଜ, ରାଗନି, ଟିକେ ଶାନ୍ତ ହୁଅ।
ଆହା, ବେଶୀ ରାଗ ଦେଖେଇ ହୁଅନି ଆଦର୍ଶ। ରୂପସାକୁ କି ମତେ ନାଲି ଆଖି ଦେଖେଇଲା ଭଳି ପୋଜିସନରେ ଏବେ ତମେ ନାହଁ। ମୋର ଯଦି ମୁଣ୍ଡ ଖରାପ ହବ ତାହେଲେ ମୁଁ କିଛି ବି ଦେଖିବିନି, ତମ ସମସ୍ତଙ୍କର ଇଜ୍ଜତ ପଦାରେ ପକେଇଦେବି।
ମାଳିନୀ, ଏ ଘରେ ଯାହା ସବୁ ହଉଛି ସେସବୁ ତମ ଇଚ୍ଛା ଅନୁସାରେ ହଉଛି। ଦୟାକରି ଟିକେ ଚୁପ୍ ରୁହ ଆଉ ମୋ ପୁଅକୁ ଏମିତି ଲାଙ୍ଗୁଏଜରେ କହିବା ପାଇଁ ସାହସ ବି କରନି, ତା ନହେଲେ ମୁଁ କ'ଣ କରିବି।
ବାବା ପ୍ଲିଜ, ଆପଣ ରାଗନ୍ତୁନି, ଶାନ୍ତ ରୁହନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ବାବା।
ମା ପଲ୍ଲବୀ, ତୁ ଏ ପରିବାର ପାଇଁ କାହିଁକି ଏତେ ସାକ୍ରିଫାଇସ୍ କରୁଛୁ? ତୋର କ'ଣ ମୋ ଉପରେ ଭରସା ନାହିଁ? ମୁଁ ଯଦି ଚାହିଁବି କିଛି ବି କରିପାରେ।
ମୁଁ ଜାଣେ ଆପଣ କିଛି ବି କରିପାରିବେ, କିନ୍ତୁ ତାପରେ ବି ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଆମ ପରିବାର ଯେତେବେଳେ ବଦନାମ ହେବ, ସେଇ କଥା ତ ଥରେ ଚିନ୍ତା କରନ୍ତୁ। ମୁଁ କ'ଣ ଏ ପରିବାରକୁ ବଦନାମରୁ ରକ୍ଷା କରିବା ପାଇଁ ଏତିକି ବି ତ୍ୟାଗ କରିପାରିବିନି? ତାପରେ ବି ଏ କଥା ତ ଦିନେ ନା ଦିନେ ହବାର ଥିଲା, ସେଟା ଆପଣ ବି ଜାଣିଛନ୍ତି।